ଖବର ଫଟାଫଟକୁ ଯିବା। ଚାଷୀ ଚାଷ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଧାନର ଏମ୍ଏସ୍ପିକୁ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦଳ ଦାବି କରିଛି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରି ଆସୁଛନ୍ତି। କୃଷକଙ୍କର ବିକାଶ ପାଇଁ ସରକାର ଯୋଜନା କରୁଥିବା ବେଳେ କେନ୍ଦ୍ର ସହଯୋଗ ନ କରିବା ଦୁଃଖଦାୟକ ବୋଲି କହିଛି ବିଜୁ କୃଷକ ଜନତା ଦଳ। ତେଣୁ ଚାଷୀ ସମସ୍ୟାର ସମାଧାନ ପାଇଁ ଆସନ୍ତା ଜାନୁଆରୀ 6 ତାରିଖରେ ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ଦଳ 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା। ଚାଷୀ ସମସ୍ୟା ନେଇ ବିଜେଡିର ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟ ସରକାର ମିଛୁଆ ରାଧୁଆ ପାଲଟି ଯାଇଛନ୍ତି। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ଚାଷୀଙ୍କୁ ଡରିଲାଣି ବିଜେଡି, ସେଥିପାଇଁ ଏଭଳି ନାଟକ କରୁଥିବା ସମୀର ମହାନ୍ତି କହିଛନ୍ତି। ରାଫେଲ ଡିଲ୍ ପ୍ରସଙ୍ଗକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ କଂଗ୍ରେସକୁ ଟାର୍ଗେଟ। ଭୁବନେଶ୍ୱର ଆସିଥିବା ଗୁଜରାଟ ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରାଫେଲ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ କଂଗ୍ରେସ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ରୂପାଣୀ। ଏଥିସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ କରିଛନ୍ତି ଟାର୍ଗେଟ। ରାଜନୈତିକ ଫାଇଦା ପାଇଁ ରାହୁଲ ମିଛ କହୁଛନ୍ତି ବୋଲି ସେ କହିଛନ୍ତି। ରାଫେଲ ଡିଲ୍ ନେଇ କୌଣସି ସନ୍ଦେହ ନାହିଁ, ତାହା ସୁପ୍ରିମକୋର୍ଟ ପ୍ରମାଣ କରିଛନ୍ତି। ସେପରି ଗୁଜରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଚୌକିଦାର ଚୋର ଚୋର ବୋଲି ଯେତେ କହିଲେ ବି ଲୋକେ ଶୁଣିବେ ନାହିଁ, ଆଉ କଂଗ୍ରେସ ଦଳ ହିସାବରେ ଦେଶ ଚାଲିବ ନାହିଁ। ଆଜି ଗୁଜରାଟ ସୁରତରେ ହେବ ଓଡ଼ିଶା ମହୋତ୍ସବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ଏଥିଲାଗି ଆମରୋଲିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ, 10 ଜଣ ବିଧାୟକ ଓ ଅନ୍ୟ ନେତୃବୃନ୍ଦ ଯୋଗଦେବେ। ସୁରତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ପେଥାଇ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଛି ପେଥାଇ। ପୂର୍ବରୁ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଥିଲା। ପେଥାଇ ନେଇ ଓଡ଼ିଶାର 6ଟି ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ନେଇ ସତର୍କ କରାଯାଇଛି। ସେହିପରି ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପେଥାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ଚଡ଼କ। ଗତକାଲି ସନ୍ଧ୍ୟାଠାରୁ ଜିଲ୍ଲାରେ ଲଗାତାର ଝଡ଼ି ବର୍ଷା ଲାଗି ରହିଥିବା ବେଳେ ଧାନ ଚାଷ ବ୍ୟାପକ କ୍ଷତି ହେବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଅନେକ ସ୍ଥାନରେ ଧାନ କଟା ହୋଇନଥିବା ବେଳେ କିଛି ସ୍ଥାନରେ ମଣ୍ଡିରେ ପଡ଼ି ରହିଛି ଧାନ। କିଛି ସ୍ଥାନରେ ପଲିଥିନ୍ ନ ପାଇ କଟା ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଜରି ବ୍ୟାଗ୍ ଢଙ୍କାଯାଇଛି। ପେଥାଇର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ବର୍ତ୍ତମାନ ଜିଲ୍ଲାରେ ଧାନ ଚାଷର ବ୍ୟାପକ କ୍ଷତି ହେବାର ଆଶଙ୍କା କରାଯାଉଛି। ଅପରପକ୍ଷରେ ଜିଲ୍ଲାର ସମସ୍ତ ସ୍ଥାନରେ ଚାଷୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ଝିପିରି ଝିପିରି ବର୍ଷା ହେବା ସହ ପବନ ମଧ୍ୟ ଜାରି ରହିଛି, ଯାହାଫଳରେ ବିଶେଷ କରି ଚାଷୀ ପ୍ରଭାବିତ ହୋଇଛନ୍ତି। ଅନେକ ଚାଷୀ ଧାନ କାଟି କ୍ଷେତରେ ରଖିଥିବା ବେଳେ ବର୍ଷାରେ ଧାନ କେଣ୍ଡାଗୁଡ଼ିକ ନଷ୍ଟ ହୋଇଯାଇଛି। ହଠାତ୍ ବର୍ଷା ହେବା ଫଳରେ ଧାନ କେଣ୍ଡାଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସେପରି କପା ଗଛରେ ମଧ୍ୟ ବର୍ଷା ପାଣି ବାଜି ଧାନ ନଷ୍ଟ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲାରେ ବର୍ଷା, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅମଳ ଧାନକୁ କେଉଁଠି ସୁରକ୍ଷିତ ରଖିବେ ସେ ନେଇ ତରବରିଆ ଭାବେ କଞ୍ଚା ଧାନକୁ କାଟି ନେଉଛନ୍ତି। ରାଜ୍ୟରେ ପେଥାଇ ଲଘୁଚାପ ଯୋଗୁଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କିନ୍ତୁ ଦେଖିବାକୁ ମିଳିଛି ବର୍ଷା। ଗତକାଲି ସନ୍ଧ୍ୟାରୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବା ଫଳରେ ଜିଲ୍ଲାରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଅମଳ ସମୟରେ ବର୍ଷା ଲାଗି ରହିଥିବାରୁ କେତେ ଚାଷୀ ଧାନ କାଟି ସାରିଥିଲେ ସୁଦ୍ଧା ଖଳାକୁ ନେଇ ପାରିନାହାନ୍ତି। ଆଉ କେତେ ଚାଷୀ ଖଳାକୁ ନେଇଥିଲେ ବି ଧାନକୁ ଫାଲ ଘୋଡ଼ାଇ ରଖିଛନ୍ତି। ପେଥାଇ ମୁକାବିଲା ପାଇଁ ଗଜପତି ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 7ଟି ବ୍ଲକର 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 207 କେନ୍ଦ୍ରରେ ଲୋକଙ୍କୁ ରଖାଯାଇଛି। ସ୍ଥାନାନ୍ତର ସମ୍ପର୍କରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ଅବପାତ ଏବଂ ବାତ୍ୟା ପେଥାଇର ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ବିଲ ଏବଂ ଖଳାରେ ଧାନ ପଡ଼ି ରହିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ବର୍ଷା ଆସିଯାଇଥିବାରୁ ବିଲରେ ପଡ଼ି ରହିଥିବା ଧାନକୁ ସଂଗ୍ରହ କରିବାରେ ଲାଗିପଡ଼ିଛି ଚାଷୀ। ଧାନ ଘୋଡ଼ାଇ ରଖିବାକୁ ପଲିଥିନ୍ ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ଧାନ ବର୍ଷାରେ ଭିଜୁଛି। ଏପଟେ ପ୍ରଶାସନ ପକ୍ଷରୁ ନିଜ ନିଜର ଉତ୍ପାଦିତ ଶସ୍ୟ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଇଛି। ଲଘୁଚାପ ବର୍ଷାରେ ଚିନ୍ତାରେ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ। ଗତକାଲି ରାତିରୁ ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲଟ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭନା, ବରଗଡ଼, ବରପାଲି, ଭେଡେନ ଓ ଅତାବିରା ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ମାରିଛି। ଜିଲ୍ଲାର ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 168ଟି ମାର୍କେଟ ୟାର୍ଡରେ ଚାଷୀ ରାତିଯାକ ଅନିଦ୍ରା ରହି ଧାନକୁ ଜଗି ରହିଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁଠି ଗୋଦାମ ଗୃହ ବ୍ୟବସ୍ଥା କରାଯାଇଛି, ସେଠାରେ ଚାଷୀଙ୍କ ଧାନ ସୁରକ୍ଷିତ ଥିବାବେଳେ ଯେଉଁଠି ଗୋଦାମ ଗୃହ ନାହିଁ, ସେଠି ଧାନ ମଣ୍ଡିରେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆର୍ଏମ୍ସି ପକ୍ଷରୁ ଆବଶ୍ୟକ ପଲିଥିନ୍ ବ୍ୟବସ୍ଥା କରାଯାଇ ନଥିବାରୁ ବହୁ ଚାଷୀଙ୍କ ଧାନ ବର୍ଷାରେ ଭିଜି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀମାନେ ନିଜେ ମଣ୍ଡିରେ ଧାନ ବସ୍ତାକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷା ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ସମ୍ଭାବ୍ୟ ବାତ୍ୟା ପେଥାଇକୁ ନେଇ ଭୟଭୀତ ଚାଷୀ। ତରବରିଆ ଭାବେ ଧାନକୁ ବିଲରୁ ଅମଳ କରି ଘରକୁ ନେବାରେ ବ୍ୟସ୍ତ ଚାଷୀ। ସେପଟେ ପେଥାଇ ପ୍ରଭାବରୁ ଫସଲକୁ ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ। ପେଥାଇକୁ ନେଇ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗକୁ ସଜାଗ କରାଯିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଇଛି। ବିଲରେ ଧାନକୁ ଜରିପାଲରେ ଘୋଡ଼ାଇ ରଖିବା ସହିତ ସୁରକ୍ଷିତ ସ୍ଥାନକୁ ଆଣିବାକୁ କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଚାଷୀ। ମେସିନ୍ରେ ଧାନ ଅମଳ ସହ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଉଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଫସଲକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଫସଲ ସୁରକ୍ଷିତ ରଖିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯାଉଛି। ବାତ୍ୟାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛି ଜିଲ୍ଲା ପ୍ରଶାସନ। ଅମଳ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ଡେପୁଟି ଏସ୍ଆର୍ସି ଦେଇଛନ୍ତି ପରାମର୍ଶ। ଅଦିନିଆ ଲଘୁଚାପ ବର୍ଷାକୁ ନେଇ ନୟାଗଡ଼ ଜିଲ୍ଲାର ଚାଷୀ ଭୟଭୀତ। ଗତକାଲି ରାତିରୁ ଜିଲ୍ଲାରେ ଝିପିଝିପି ବର୍ଷା ସାଙ୍ଗକୁ ପାଗ ମେଘୁଆ ଥିବାରୁ ଧାନ ଫସଲ କ୍ଷତି ହେବା ଆଶଙ୍କା କରାଯାଉଛି। ଗତବର୍ଷ ଅଦିନିଆ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ନୟାଗଡ଼ ଜିଲ୍ଲାର ଚାଷୀ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଣି ଏକ ଲଘୁଚାପ ବର୍ଷାକୁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଝିପିଝିପି ବର୍ଷା ସାଙ୍ଗକୁ ଚାଷୀଙ୍କ ମନରେ ଛନକା ପଶିଛି। ଲଘୁଚାପ ବର୍ଷାକୁ ଦେଖି ଚାଷୀ ତରତର ହୋଇ ବିଲରେ ପଡ଼ି ରହିଥିବା ପାଚିଲା ଧାନକୁ ଦିନରାତି ଲାଗି ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ଲଘୁଚାପ ବର୍ଷା ସମ୍ପର୍କରେ ଜିଲ୍ଲାର ଚାଷୀଙ୍କୁ ଆଗୁଆ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ବର୍ଷା ଦାଉରୁ ପାଚିଲା ଧାନକୁ ରକ୍ଷା କରିବା ପାଇଁ ଚାଷୀ ବିଲରୁ ଧାନକୁ କାଟି ଉଚ୍ଚ ସ୍ଥାନରେ ସାଇତି ରଖିବା ପାଇଁ ଦିନରାତି ଲାଗି ପଡ଼ିଛନ୍ତି। ଜିଲ୍ଲାର 8ଟି ଯାକ ବ୍ଲକର ଲଘୁଚାପ ବର୍ଷାକୁ ନେଇ ଚାଷୀ ଭୟଭୀତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବାଗଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀଙ୍କ ଗଳା କାଟି ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଭୋର 5ଟାରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ସ୍ୱାମୀ ବାଙ୍କିଆ ସେଠୀ ସ୍ତ୍ରୀ ନୟନଙ୍କୁ ମାରପିଟ କରିବା ସହ ଛୁରୀରେ ତାଙ୍କ ଗଳା କାଟି ଦେଇଥିଲେ। ଗ୍ରାମବାସୀ ନୟନଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନୟନଙ୍କର ମୃତ୍ୟୁ ଘଟିଛି। ପରେ ଭାରସାମ୍ୟ ହରାଇ ସ୍ୱାମୀ ବାଙ୍କିଆ ମଧ୍ୟ ନିଜେ ରସି ଲଗାଇ ଘରେ ଆତ୍ମହତ୍ୟା କରିଥିଲେ। ଦିଗପହଣ୍ଡି ଥାନା ପୁଲିସ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ରୋଗବୋଗକୁ ନେଇ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ତିତଲି ବାତ୍ୟା ଓ ବନ୍ୟାରେ ଯାହା କ୍ଷୟକ୍ଷତି ହୋଇଥିଲା ତାକୁ ନେଇ ଚାଷୀ ଆଗକୁ ବଢ଼ୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି କାଳଗୁଣ୍ଡି ପୋକ। ହେକ୍ଟର ହେକ୍ଟର ଜମିରେ ଲାଗିଛି କାଳଗୁଣ୍ଡି ପୋକ। 1984 ଶିଖ ଦଙ୍ଗା ମାମଲାରେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାରଙ୍କର ଆଜୀବନ କାରାଦଣ୍ଡାଦେଶ। ଦିଲ୍ଲୀ ହାଇକୋର୍ଟ ଏନେଇ ରାୟ ଶୁଣାଇଛନ୍ତି। ପୂର୍ବରୁ ତଳ କୋର୍ଟ ଦେଇଥିବା ରାୟକୁ ଖାରଜ କରିଦେଇଛନ୍ତି କୋର୍ଟ। 1984ରେ ଦିଲ୍ଲୀରେ କ୍ୟାଣ୍ଟରେ ହୋଇଥିଲା ଦଙ୍ଗା। ଅପରାଧିକ ଷଡ଼ଯନ୍ତ୍ର ଏବଂ ଦଙ୍ଗାକୁ ଉସୁକାଇବା ମାମଲାରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଥିଲେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର। ପୂର୍ବରୁ କଡ଼କଡ଼ଗୁମା କୋର୍ଟ ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଡିସେମ୍ବର 31 ସୁଦ୍ଧା ଆତ୍ମସମର୍ପଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଶୋକ ଗେହଲଟ। ଜୟପୁରର ଆଲବର୍ଟ ହଲ୍ରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା। ରାଜ୍ୟପାଳଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ଶପଥ ନେଇଥିଲେ। ପ୍ରଥମ ଥର ପାଇଁ ରାଜସ୍ଥାନରେ ରାଜଭବନକୁ ଛାଡ଼ି ଆଲବର୍ଟ ହଲ୍ରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯାଇଛି।
ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ମନମୋହନ ସିଂ, ଚନ୍ଦ୍ରବାବୁ ନାଇଡୁ, ଏଚଡି ଦେବେଗୌଡ଼ା ଉପସ୍ଥିତ ରହିଥିଲେ। ତୃତୀୟ ଥର ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଶୋକ ଗେହଲଟ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କମଲନାଥ। ଭୋପାଳର ଜମ୍ବୁରୀ ହଲ୍ରେ ଦିନରେ ଆଜି ଶପଥ ଗ୍ରହଣ ଉତ୍ସବରେ ଆୟୋଜନ କରାଯାଇଥିଲା। କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଗୋଟିଏ ମଞ୍ଚରେ ସମସ୍ତ ବିରୋଧୀ ଦଳ ଏକାଠି ହୋଇଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା। ସେପଟେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଭୂପେଶ ବାଘେଲ। ରାୟପୁରରେ ଅପରାହ୍ନ 4:30ରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟ କଂଗ୍ରେସରେ ଷ୍ଟ୍ରିଟ୍ ଫାଇଟର ଭାବରେ ଜଣାଶୁଣା ପିସିସି ସଭାପତି ଭୂପେଶ ବାଘେଲଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବାଘେଲଙ୍କ ସହ ରାଜ୍ୟ କଂଗ୍ରେସର ଅନ୍ୟ 3 ଜଣ ଟାଣୁଆ ନେତା ଥିଲେ। ଉତ୍ତରପ୍ରଦେଶରେ ଆଖୁ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗତ 4 ଦିନ ହେଲାଣି ମେରଠ ସହରସ୍ଥିତ କୃଷି ଭବନରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସମସ୍ତେ ଆମରଣ ଆନ୍ଦୋଳନରେ ବସିଛନ୍ତି। 2019 ଫେବୃଆରୀରୁ ରାଜ୍ୟବ୍ୟାପୀ ମହାବିଦ୍ୟାଳୟରେ ପରୀକ୍ଷା ଆରମ୍ଭ ହେବ। ଏଥିଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭିତ୍ତିଭୂମି ଅଭାବ କାରଣରୁ ରେଭେନ୍ସା ମହାବିଦ୍ୟାଳୟରେ ସିସିଟିଭି ଲାଗିପାରିବ ନାହିଁ। କୌଣସି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିପାରିବ ନାହିଁ ବୋଲି କହିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ରଖାଯାଇଥିବା ହବ୍ ଓ କଣ୍ଟ୍ରୋଲ ରୁମ୍ରେ ସିସିଟିଭି କ୍ୟାମେରା ଲାଗିଛି ବୋଲି କହିଛନ୍ତି ଜୁନିୟର କଲେଜ ଅଧ୍ୟକ୍ଷ। ଅପରପକ୍ଷେ ନିଜସ୍ୱ ଇନ୍ଷ୍ଟ୍ରକ୍ଟର ନଥିବାରୁ ପ୍ରାକ୍ଟିକାଲ ପରୀକ୍ଷାରେ ନିୟୋଜିତ ହେବେ ବିଶ୍ୱବିଦ୍ୟାଳୟର ଇନ୍ଷ୍ଟ୍ରକ୍ଟର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଅନ୍ତର୍ଗତ କୁଲଡା ଖଣି ବିସ୍ଥାପିତ ଅସନ୍ତୁଷ୍ଟ। କ୍ଷତିଗ୍ରସ୍ତ ହୋଇଥିବା ବିସ୍ଥାପିତମାନେ ଆଜି ପର୍ଯ୍ୟନ୍ତ ହାଜର କରିନାହାନ୍ତି ସେମାନଙ୍କର ନ୍ୟାୟ ଦାବି। ଆଜି ପର୍ଯ୍ୟନ୍ତ ପିଏଫ୍ ଲିଷ୍ଟ ପ୍ରସ୍ତୁତ ନ ହେବା, କ୍ଷତିଗ୍ରସ୍ତଙ୍କୁ ସୁବିଧା ଯୋଗାଇ ନଦେବା ଆଦି ପ୍ରସଙ୍ଗ ନେଇ ବିସ୍ଥାପିତମାନେ 17 ତାରିଖରୁ ଖଣି ବନ୍ଦ ଧମକ ଦେଇଥିଲେ। ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ସହ ଆଲୋଚନା କରିବା ପାଇଁ ସୁନ୍ଦରଗଡ଼ ଡାକିଥିଲେ। ଆଜି 300ରୁ ଅଧିକ ବିସ୍ଥାପିତ ଆସି ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ବୈଠକ କରିଥିଲେ। ତେବେ ବୈଠକ ଅଧାରୁ ଜିଲ୍ଲାପାଳ ଉଠି ଚାଲିଯିବାରୁ ଏହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ସିଡିଏରେ କଟକ ଅବକାରୀ ବିଭାଗର ନୂତନ କୋଠାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। 3 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କୋଠା 2019 ଅଗଷ୍ଟରେ କାର୍ଯ୍ୟକ୍ଷମ ହେବ। ଏହି ନୂଆ କାର୍ଯ୍ୟାଳୟରେ ଅବକାରୀ ବିଭାଗର ଅଫିସ, କନଫରେନ୍ସ ହଲ୍ ସହିତ ଅପମିଶ୍ରିତ ମଦ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷାଗାର ରହିବ। ବାଲେଶ୍ୱର ଜଳେଶ୍ୱର ଥାନା ଷ୍ଟେସନ ବଜାର ଅଞ୍ଚଳରେ ଜଣେ ନାବାଳକକୁ ମାଡ଼ ମରାଯାଇଛି। ଟଙ୍କା ଚୋରି ଅଭିଯୋଗରେ ନାବାଳକକୁ ଖୁଣ୍ଟରେ ବାନ୍ଧି ଦୋକାନୀ ଓ ସ୍ଥାନୀୟ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୋକାନୀ ଜଣକ ଅନୁପସ୍ଥିତ ଥିବାବେଳେ ନାବାଳକ ଜଣକ ଦୋକାନରେ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହିତ ମାମଲାର ତଦନ୍ତ ଚଳାଇଛି। ଖୋର୍ଦ୍ଧା ଚନ୍ଦକା ଥାନା ଛତାବରରେ ରୋଡ ରୋମିଓଙ୍କୁ ଛେଚିଲା ଗ୍ରାମବାସୀ। ଗତକାଲି ଛତାବର ଗାଁର ଜଣେ ଯୁବତୀ ତାଙ୍କ ମାଆଙ୍କ ସହିତ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଅଭିଯୁକ୍ତମାନେ ବାଇକ୍ରେ ଖସି ପଳାଉଥିବା ବେଳେ ଯୁବତୀ ଜଣକ ଗୋଡ଼ାଇ ଗୋଡ଼ାଇ ବାଇକ୍ ପଛପଟେ ବସିଥିବା ଯୁବକଙ୍କୁ ଟାଣି ତଳେ ପକାଇ ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକେ ରୋମିଓଙ୍କୁ ନିର୍ଦ୍ଧୁକ ଛେଚିବା ସହିତ ଚନ୍ଦକା ପୋଲିସର ଜିମା ଦେଇଦେଇଥିଲେ। ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ସହ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଛି। ବାଲେଶ୍ୱର ଜିଲ୍ଲା ସାଇ ମୋଟର୍ସରୁ 5,50,000 ଟଙ୍କା ଲୁଟ୍ ଅଭିଯୋଗ। ଗତକାଲି ରାତିରେ ସଦର ଥାନା ମେକ୍ ଡମ୍ବରୁପୁରରେ ଥିବା ସାଇ ମୋଟର୍ସ କ୍ୟାସ୍ କାଉଣ୍ଟର ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ପିତ୍ତଳ ଗାଁର ଶେଷ ମୁଣ୍ଡରେ ଥିବା ଦେଶୀ ମଦଭାଟି ଉପରେ ଅଚାନକ ମହିଳା ସଂଗଠନ ପକ୍ଷରୁ ଚଢ଼ାଉ କରାଯାଇଛି। ବହୁ ବର୍ଷ ଧରି ମଦଭାଟିକୁ ବନ୍ଦ କରାଯିବା ନେଇ ଦାବି ହୋଇଆସୁଥିବା ବେଳେ ଆଜି ସକାଳୁ ଗାଁର ମହିଳାମାନେ ମେଳି ବାନ୍ଧି ଦେଶୀ ଭାଟିରେ ପଶି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ବହୁଚର୍ଚ୍ଚିତ ବେଲଟିଗ୍ରି ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ କେଳେଙ୍କାରୀ ଘଟଣାରେ ତନାଘନା। ଢେଙ୍କାନାଳ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସଦର ଥାନାରେ ଏତଲା ଦିଆଯାଇଛି। ଧର୍ମାନ୍ତରୀକରଣ କରାଯିବା ସହ ପିଲାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ବୋଲି ଅଭିଯୋଗ ହୋଇଛି। ଏଥିସହ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ ଏତଲା ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ଗାଁର ବାସିନ୍ଦାମାନେ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ରାସ୍ତା ଖାଲ ଢିପରେ ଭର୍ତ୍ତି ହୋଇଥିବା ବେଳେ ରାସ୍ତା ତୁରନ୍ତ ମରାମତି କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଣିକି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଲାଗୁ ହେବ ଅନଲାଇନ୍ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କୁ ବିବାହ ଓ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଲାଗି କରିବାକୁ ଚାହୁଁଥିବା ଭକ୍ତଙ୍କୁ ଆଉ ଶ୍ରୀମନ୍ଦିର ଆସିବାକୁ ପଡ଼ିବ ନାହିଁ। ଗୃହକର୍ତ୍ତା ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ଆଣିଛି ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ। ନିମନ୍ତ୍ରଣ ପତ୍ର ଅନଲାଇନରେ ଆସିବା ପରେ ତାକୁ ପ୍ରିଣ୍ଟ କରାଯାଇ ସ୍ୱୀକୃତ ପ୍ରାପ୍ତ ନିଯୋଗର ସଦସ୍ୟ ନେଇ ରତ୍ନ ସିଂହାସନରେ ଲାଗି କରିବେ। ମୁମ୍ବାଇରେ ନିଯୋଗର ୱେବସାଇଟ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ସେବାୟତଙ୍କ ପକ୍ଷରୁ ଏଭଳି ଅନଲାଇନ୍ ବ୍ୟବସ୍ଥା ଅତି ଉତ୍ତମ ବୋଲି କହିଛନ୍ତି ରାଜସ୍ଥାନରୁ ଆସିଥିବା ଜଣେ ଭକ୍ତ। ଖୋର୍ଦ୍ଧା ଜଟଣୀରେ ବିଜେପି ଯୁବ ମୋର୍ଚ୍ଚାର ବାଇକ୍ ରାଲି ଓ ମହାମିଳନ ଉତ୍ସବ। ଏହି ଅବସରରେ ବିଜେପି ପକ୍ଷରୁ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବାଇକ୍ ରାଲି ଜଟଣୀ ସହର ପରିକ୍ରମା କରିଛି। ଉତ୍ସବରେ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଜଟଣୀରେ ବିଜେପି ବିଜୟ ଲାଭ କରିବ ବୋଲି କହିଛନ୍ତି ଅପରାଜିତା। ବଲାଙ୍ଗୀର କଣ୍ଟାବାଞ୍ଝି, ଡୁଙ୍ଗୁରିପାଲି ଓ କୁଲି ଗାଁରେ ହାତୀ ଆତଙ୍କ। ଗାଁ ନିକଟରେ ଚାରିଟି ହାତୀ ବୁଲୁଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଚାରିଟି ହାତୀ ମଧ୍ୟରେ ଅଛନ୍ତି ଦୁଇଟି ଛୁଆ ହାତୀ। କଣ୍ଟାବାଞ୍ଝି ବନ ବିଭାଗ ଓ ବେଲପଡ଼ା ପୋଲିସ ହାତୀ ପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେଲ୍ଫି ହେଲା କାଳ। ସେଲ୍ଫି ନେବା ବେଳେ ବୈତରଣୀ ନଦୀରେ ନିଖୋଜ ହୋଇଛନ୍ତି ଇଞ୍ଜିନିୟରିଂ ଛାତ୍ର। କେନ୍ଦୁଝରର ଆନନ୍ଦପୁର ବ୍ୟାରେଜ ନିକଟରେ ଘଟିଛି ଅଘଟଣ। ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ନିଖୋଜ ଛାତ୍ର ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ବୈଲୋଚନ ସାମଲ। ଦୁଇ ସାଙ୍ଗଙ୍କ ସହ ଘଟଗାଁ ମା ତାରିଣୀ ଦର୍ଶନ ସାରି ଫେରୁଥିଲେ ବୈଲୋଚନ। ହେଲେ ରାସ୍ତାରେ ସେଲ୍ଫି ନେବାକୁ ସମସ୍ତେ ଅଟକିଥିଲେ ଏବଂ ସେଲ୍ଫି ନେବା ବେଳେ ନଦୀରେ ଭାସି ଯାଇଥିଲେ ବୈଲୋଚନ। ଦାଦନ ଖଟିବାକୁ ଯାଇ ଘରକୁ ଫେରି ନାହାନ୍ତି ଆଦିବାସୀ ଶ୍ରମିକ। ଏଭଳି ଅଭିଯୋଗ ଆସିଛି ଯାଜପୁର ବଡ଼ଚଣା ବ୍ଲକ ବଡ଼ଝରି ଗାଁରୁ। 5 ଜଣ ନିରୀହ ଆଦିବାସୀ ଶ୍ରମିକ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ 3 ବର୍ଷ ବିତିଲା, ହେଲେ ସେମାନଙ୍କର ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ଏମାନଙ୍କୁ ସମ୍ପୃକ୍ତ କମ୍ପାନୀ ନିର୍ଯାତନା ଦେବା ସହ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରାଇ ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଜିଲ୍ଲା ଶ୍ରମ ବିଭାଗ ଓ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ କରାଯିବା ସହ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଭାଗୀୟ ଅଧିକାରୀ। ବିଭକ୍ତ କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଛି ବିଜେଡି। ହାଇକୋର୍ଟ ବେଞ୍ଚକୁ ନେଇ ଜିଲ୍ଲା ଆଇନଜୀବୀ ସଂଘ ଗତ 4 ତାରିଖରୁ ଧାରଣା ଦେଇଛି। ଆଠଗଡ଼ ତିଗିରିଆ ବ୍ଲକରେ ପିଠା କାର୍ଯ୍ୟକ୍ରମର ଆୟୋଜନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲାଗି ଉଦ୍ଦିଷ୍ଟ ପିଠା ଯୋଜନା ଉଦ୍ଘାଟିତ ହୋଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିଲେ। ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତରେ ଏନେଇ ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିବା ବେଳେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକ୍ରମର ସଫଳତା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ବିଶ୍ୱକପ୍ ହକି ଉଦଯାପନୀ ଦିବସ ଉପଲକ୍ଷେ ରବିବାର ସନ୍ଧ୍ୟାରେ ବରଗଡ଼ରେ ଯୁବ ସମାବେଶ ଉଦଯାପିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ଓ ବିଜୁ ଯୁବ ବାହିନୀ ମିଳିତ ଉଦ୍ୟମରେ ସମାବେଶର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ସଦର ମହକୁମାରେ ଥିବା କନ୍ଧମାଳ ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସମାବେଶର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 12 ଗୋଟି ବ୍ଲକରୁ 3000 ଯୁବବାହିନୀ ଓ ମୁଁ ହିରୋର ଯୁବକ ଓ ଯୁବତୀମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଡକ୍ଟର ବାବାସାହେବ ଆମ୍ବେଦକର ଦଳିତ ମହାସଂଘର ଜିଲ୍ଲା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ମହାସମାବେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ ପରମ କରୁଣାମୟ ପ୍ରଭୁ ଯୀଶୁ ଏବଂ ଯୀଶୁଙ୍କ ଆଗମନ ପୂର୍ବରୁ ଆରମ୍ଭ ହୋଇଯାଇଛି ଉତ୍ସବ। ଏଥିପାଇଁ କଟକର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ କାରେଲର ଆୟୋଜନ କରାଯାଇଥିଲା। ସରିଲା ଫୁଡ୍ ଫେଷ୍ଟ ଓ ଡଟ୍ ଫେଷ୍ଟ। ଶେଷ ସନ୍ଧ୍ୟାରେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଶଙ୍କର ଏହସାନ ଲୟଙ୍କ ସଙ୍ଗୀତରେ ଝୁମିଛନ୍ତି ରାଜଧାନୀବାସୀ। 16 ଦିନ ଧରି ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଓ ମନୋରଞ୍ଜନର ଖୋରାକ ଯୋଗାଇଥିଲା ଏହି ଅନ୍ତର୍ଜାତୀୟ ମେଳା।